ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ନର୍ଦ୍ଦମା ପଚା ଦୁର୍ଗନ୍ଧ ପାଣି ଘେରରେ 20ଟି ପରିବାର ଜଳବନ୍ଦୀ। ଏମିତି ଏକ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହୋଇ ଚଳି ଆସୁଛନ୍ତି ଚୋରମୁହାଁ ଗ୍ରାମର କିଛି ପରିବାର। ହଁ ଆଜ୍ଞା, ଆମେ ଆପଣମାନଙ୍କୁ ଦେଖାଉଛୁ ଏପରି ଏକ ତାଜା ଚିତ୍ର, ଯାହାକି ଆଜକୁ 2 ମାସ ହେବ ବର୍ଷା ଆରମ୍ଭରୁ ଏଯାଏଁ ବର୍ଷା ପାଣି କେଉଁଆଡ଼େ ବାହାରକୁ ନ ଯାଇ 20ଟି ପରିବାରକୁ ବନ୍ଦୀ କରି ରଖିଅଛି ସେମାନଙ୍କ ଘର ଚାରିପଟେ। ସୂଚନା ଥାଉ କି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚୋରମୁହାଁ ପଞ୍ଚାୟତର ହାଟ ପଡ଼ିଆ ସମ୍ମୁଖ ମୁସଲମାନ ବସ୍ତିରେ ଡ୍ରେନ୍ ସବୁ ପୋତି ହୋଇ ପାଣି ଅଟକି ରହିଛି। ସେଥିରେ ବିଭିନ୍ନ ପ୍ରକାର ଗଛପତ୍ର ପଡ଼ି ପାଣି ସବୁ ପଚିଯିବା ଦ୍ୱାରା ସେଥିରୁ ଅନେକ ଦୁର୍ଗନ୍ଧ ବାହାରିବା ସାଙ୍ଗକୁ ପ୍ରାୟ ଅଣ୍ଟାଏ ଯାଏଁ ପାଣି ସେମାନଙ୍କ ଚଲା ବାଟରେ ଠିଆ ହୋଇଛି। ସେଥିରେ ପ୍ରବଳ ମାତ୍ରାରେ ମଶା ଜନ୍ମ ନେଇ ଲୋକମାନଙ୍କୁ କାମୁଡ଼ିବା ଦ୍ୱାରା ସେମାନଙ୍କଠାରେ ବିଭିନ୍ନ ଝାଡ଼ା, ବାନ୍ତି, ଡାଇରିଆ ପ୍ରଭୃତି ରୋଗ ଦେଖାଦେଲାଣି। କିଛି ଖଳ ପ୍ରକୃତିର ଲୋକ ଏହି ପାଣିକୁ ଜୋର ଜବରଦସ୍ତ ଅଟକାଇ ଏହି 20ଟି ପରିବାରକୁ ଅସୁବିଧାରେ ପକାଇ ଆସୁଥିବାର ବସ୍ତି ବାସିନ୍ଦା ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଏ ନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଆର୍ଆଇ ଏବଂ ତହସିଲଦାର ପର୍ଯ୍ୟନ୍ତ ବସ୍ତି ବାସିନ୍ଦା ଗଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠାକାର ବ୍ୟକ୍ତିଗଣ।
ମୋ ନାଁ ଟିକି। ଆମେ ଦୀର୍ଘ ଦିନରୁ ପାଣିରେ ପଶିକି ଯିବା ଆସିବା କରୁଛୁ।
ଗାଁ ନାଁ କ'ଣ?
ଗାଁ ନାଁ ଚୋରମା ପଞ୍ଚାୟତ। ଆଉ ବହୁତ ଦିନ ହେଇଗଲାଣି ଆଉ।
ଆଚ୍ଛା, ଏ କେତେ ଦିନ ହେଲା ଏଠି ପାଣି ହେଲାଣି? ଏ ନେଇ ଆପଣ କୌଣସି ପ୍ରଶାସନ ପାଖରେ ଯାଇ ପହଞ୍ଚିଲେଣି?
ମୁଁ ଯାଇଥିଲି, ଆର୍ଆଇଙ୍କ ପାଖକୁ ଯାଇଥିଲି। ଆଡ଼ିସନାଲ ତହସିଲଦାର ଲେଖିକି ଫରୱାର୍ଡ଼ କରିକି ଦେଲେ ଆର୍ଆଇଙ୍କ ପାଖକୁ। ଆର୍ଆଇଙ୍କ ପାଖକୁ ଗଲି, ଆର୍ଆଇ ମୋତେ କହିଲେ, ମୁଁ ଭାଙ୍ଗି ପାରିବି ନା ଶଳା ତହସିଲଦାର ଭାଙ୍ଗି ପାରିବ? ଏ କଥା କହିଲେ। ମୁଁ ତାଙ୍କ କଥା ଶୁଣିକି ମୁଁ ପଳେଇ ଆସିଲି ନୀରବ।
ଆଚ୍ଛା, ଏ ପାଣି ଦ୍ୱାରା କ'ଣ ସବୁ ଅସୁବିଧା ହେଲାଣି ବର୍ତ୍ତମାନ?
ବିଭିନ୍ନ ପ୍ରକାର ରୋଗ ହେଉଛି, ପିଲାମାନେ ବାନ୍ତି କରୁଛନ୍ତି, ତାପରେ ଥଣ୍ଡା ଘା ଫା ହେଇଯାଉଛି ଗୋଡ଼ରେ।
ଘା ବି ହେଇଯାଉଛି। ଅନ୍ the spot ଦେଖନ୍ତୁ।
ଏଇ ଯେଉଁ ପାଣିର ଏଠି ଜମି ରହିବାର ମୂଳ ମାନେ ଉଦ୍ଦେଶ୍ୟ କ'ଣ? କ'ଣ ଅସୁବିଧା ପାଇଁ ଏଟାରୁ?
ପାଣି ଯିବା ରାସ୍ତା ବନ୍ଦ କରିଦେଇଛନ୍ତି ଆଉ ନଞ୍ଜରି ସବୁ ବନ୍ଦ କରିଦେଇଛନ୍ତି ଆଉ।
ତାହେଲେ ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
କେମିତି ପାଣିଟା ପାସ୍ କରିବ, ଏଇ ଗୋଟିଏ ଜିନିଷ, ଯେମିତି ନହେଲେ ସ୍ୱତନ୍ତ୍ର ଭାବରେ ଗୋଟେ ନାଳ କରାଯାଉ, ଯେମିତି ପାଣି ପାସ୍ କରିବ।
ମୋ ନାଁ ସୀତାରାମ ବିବି।
କ'ଣ ହେଇଛି? ଏଇ ଯେଉଁ ପାଣି କେତେ ଦିନ ହେଲା ଆପଣଙ୍କ ଘର ଆଗରେ ଏମିତି ପାଣି ଜମା ରହିଲାଣି?
ସବୁ ବର୍ଷ ଏଇଆ ଆମେ ଅସୁବିଧାରେ ରହୁଛନ୍ତି। ଅଳିଆ ପାଣି, ନର୍ଦ୍ଦମା ପାଣି ସବୁଗୁରା ଜମିକି ରହୁଛି। କୁଆଡ଼େ ପାଣି ଯିବାର ବାଟ ନାହିଁ। ଆମେ ବୁଡ଼ିକି ଛୁଆ ପିଲା ସବୁ ରୋଗରେ ପଡ଼ିଗଲେଣି। ମଶା ଜୋର ହେଇକି କାମୁଡ଼ୁଛନ୍ତି। ତାପରେ କୋଭିଡ଼ ସମୟ, ଛୁଆଙ୍କୁ ଥଣ୍ଡା କାଶ ସମସ୍ତଙ୍କୁ। ଏ ନର୍ଦ୍ଦମା ପାଣିରେ ଆମେ କେମିତିଆ ଯିବେ? ଆମେ ଘରେ ରହି ହେଉନାହିଁ। ଆମେ ପାଣି ଗନ୍ଧରେ ସବୁ ଲୋକଙ୍କର ଯିବା ଆସିବା ବେଳେ କୁଣ୍ଡିଆ ରପା ଇନଫେକ୍ସନ୍ ହେଲାଣି ସବୁ ଦିହରେ।
ଏ କେତେ ଦିନ ଧରିକି ଏମିତି ପାଣି ଏଠି ଜମା ରହିଲାଣି?
2 ମାସ ଲେଖାଏ ବର୍ଷା ହେଲାଣି। 4 ମାସ ଲେଖା ପୁରା ବର୍ଷା ସରିଲା ପର୍ଯ୍ୟନ୍ତ ଏ ପାଣି ଏମିତିଆ ଜମିକି ରହୁଛି। ଆମେ ଏଇଆ ଦାବି ରଖୁଛନ୍ତି, ଆମେ ଯେମିତିଆ ବାହାରିବେ, ଆମର ସୁବିଧା କରନ୍ତୁ।
ୟାକୁବ ଖାନ, ମୁଁ ଚୋରମା ପଞ୍ଚାୟତର ଜଣେ କର୍ମୀ। ମେନ୍ ହେଲା ବର୍ତ୍ତମାନ ଆମକୁ ସବୁଠୁ ଦୁଃଖର ବିଷୟ କ'ଣ, ମୋଦି କହୁଛନ୍ତି ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ସରକାର ସବୁ ଇଏ। ଏ ନବୀନ ବାବୁଙ୍କର କିଛି ଖଳ ପ୍ରକୃତିର ଲୋକ କିଛି ଅଛନ୍ତି, ଜୋର ଜବରଦସ୍ତ ନାଳ ଡ୍ରେନ୍ ଏସବୁ ବନ୍ଦ କରିଦେଲା ପରେ ଆମେ ଛୋଟ ଛୋଟ 5-7 ବର୍ଷ ପିଲାକୁ ନେଇକି ନଳ ନର୍ଦ୍ଦମାରେ ଯାଇକି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଘା ହେଇଯାଉଛି ଗୋଡ଼ରେ, ଡାଇରିଆ ଡିସେଣ୍ଟ୍ରି ହେଉଛି।
ଆମେ ଦେଖୁଛୁ ଏଠି ଯେଉଁଭଳି ନର୍ଦ୍ଦମା ପାଣି ରହିଛି, ଏଠି ଠିଆ ହେଇ ହେଉନି ବା ଏ ପାଖରେ ହେଉଛି ଯିବା ଆସିବା କରିବା ବି ସମ୍ଭବପର ନୁହେଁ। ତଥାପି ଆପଣଙ୍କର ଏଠି କେତେ ପରିବାର ଏମିତି ପାଣି ଭିତରେ ବୁଡ଼ିକି ରହିଛନ୍ତି?
30 ଘର, ଆପ୍ରୋକ୍ସିମେଟଲି 30।
ଏ 30 ଘର ଆପଣ ଯାଇକି କୌଣସି ଆପଣ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ଆପଣଙ୍କର ପ୍ରଶାସନ ପାଖରେ ହୁଅନ୍ତୁ।
ସରପଞ୍ଚକୁ କୁହାହେଇଥିଲା। ସରପଞ୍ଚ କହିଲେ ନିଶ୍ଚୟ ଏହାର ଇଏ କରାଯିବ, ପ୍ରତିକାର କରାଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ସରପଞ୍ଚ, ପଞ୍ଚାୟତର ହାୟର ଅଥରିଟି, ସେ ତାଙ୍କ ଉପରେ ସବୁ ନିର୍ଭର କରୁଛି।
କ'ଣ ଏଠି ପିଲାମାନଙ୍କର କେମିତି କ'ଣ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ପାଣି?
ସ୍ୱାସ୍ଥ୍ୟ, ଡାଇରିଆ ଡିସେଣ୍ଟ୍ରିଟା କମ୍ପଲସରି। ଆମ ପାଖରେ ପ୍ରେସକ୍ରିପସନ୍ ଅଛି। ଛୁଆ ପିଲା ଯାଇପାରୁନାହାନ୍ତି। ସ୍ତ୍ରୀ ଲୋକ ଜଙ୍ଘ ପର୍ଯ୍ୟନ୍ତ ଲୁଗା ଟେକିକି ଯାଉଛନ୍ତି। ଆପଣ ଅନ୍ the spot ବି ଦେଖିପାରନ୍ତି କେଉଁ ଭଳିଆ ସ୍ତ୍ରୀ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ତେବେ କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ଦାବି ରଖୁଛି, ସରକାର ଯେତେ ଶୀଘ୍ର ଏ ଜିନିଷ ଉପରେ ପଦକ୍ଷେପ ନେଇକି ଆମ ବାଟଟାକୁ ଟିକେ ସୁରକ୍ଷିତ କରିବା ସହିତ ଆମେ ବି ସୁରକ୍ଷିତ କେମିତି ହେବୁ, ସେଇଟା ଆମ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛୁ, ଗୁହାରି କରୁଛୁ ଆଉ।
ଧନ୍ୟବାଦ।
ତେବେ ଯାଜପୁର ପ୍ରଶାସନକୁ ଆମର ଅନୁରୋଧ ଯେ ଖବର ପ୍ରସାରଣ ପରେ ତୁରନ୍ତ ଏମାନଙ୍କ ଉପରେ ଦୃଷ୍ଟି ଦେଇ ଏମାନଙ୍କ ଅସୁବିଧାକୁ ଦୂର କରିବା ସହିତ ଏହି ପରିବାରଗୁଡ଼ିକୁ ସୁବିଧାରେ ଯାତାୟାତ କରିବା ସାଙ୍ଗକୁ ଏମାନଙ୍କୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିବାକୁ ଅନେକ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।